ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ପାଳ ଛତୁର ବେସର ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ପାଳ ଛତୁର ବେସର ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 500 ଗ୍ରାମ ଛତୁକୁ ଭଲ କରି ହଳଦୀ ପାଣିରେ ଧୋଇ ରଖିଛି। ବେସର ପାଇଁ ମୁଁ ଏଠି ଜିରା, ସୋରିଷ, ଶୁଖା ଲଙ୍କା 3ଟି, ଅଦା ଛୋଟ ଖଣ୍ଡ ଓ ଗୋଟିଏ ରସୁଣ ନେଇଛି। ମୁଁ ଏସବୁକୁ ମିଶାଇ ଗ୍ରାଇଣ୍ଡ କରିବି। ଫୁଟଣ ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଗୋଟା ସୋରିଷ ନେଇଛି, କଞ୍ଚା ଲଙ୍କା 2ଟି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଭୃସଙ୍ଗ ପତ୍ର ନେଇଛି। ମୁଁ ଏଠି ଆମ୍ବୁଲ ନ ପକାଇ 2ଟି ବଡ଼ ଟମାଟୋକୁ କାଟି ନେଇଛି ଓ ପାଣି ଗୋଟେ ଗ୍ଲାସ୍ ନେଇଛି। 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେସର ବଟା ରେଡ଼ି ହୋଇଗଲାଣି। ଛତୁରେ ବହୁତ ପାଣି ଅଂଶ ଥାଏ, ତେଣୁ ମୁଁ ଛତୁକୁ ପ୍ରଥମେ ସିଝାଇ ତା'ର ପାଣି ଅଂଶକୁ ବାହାର କରିଦେଇଛି। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇବା। କରେଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ 4 ଚାମଚ ଦେବା। ତେଲ ଗରମ ହୋଇଗଲାଣି। ସେଥିରେ ରଖିଥିବା ଗୋଟା ସୋରିଷ ଓ କଞ୍ଚା ଲଙ୍କାକୁ ପକାଇବା। ସୋରିଷ କଞ୍ଚା ଲଙ୍କା ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇବି, ଟିକେ ଭାଜିଦେବି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଭୃସଙ୍ଗ ପତ୍ର ପକାଇବି। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇବି। ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବି। ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଛାଡ଼ିଦେବି। ଗୋଟିଏ ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଟମାଟୋ ସିଝି ଯାଇଛି। ଟମାଟୋକୁ ଟିକେ ଘାଣ୍ଟି ଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବଟା ବେସରକୁ ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ସବୁକୁ ଭଲ ଭାବରେ ମିଶାଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଅଧ କପ୍ ପାଣି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, ବେସର ଭାଜି ହୋଇଗଲାଣି। ବେସରକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିଲେ ତାହା ପିତାଳିଆ ଲାଗେ, ତେଣୁ ବେସରକୁ ବେଶୀ ଭାଜିବେନି। ଏବେ ସିଝାଇ ରଖିଥିବା ଛତୁକୁ ପାଣିରୁ ଛାଣି ଆମେ ଏବେ ବେସରରେ ଏଡ଼୍ କରିଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଗଲାଣି। ଏ ପାଣି ଯଦି ଛତୁରେ ରହିଯାଏ, ବେସରର ଟେଷ୍ଟ ବିଗିଡ଼ିଯାଏ। ଏବେ ଛତୁକୁ ଭଲ ଭାବରେ ବେସର ସାଙ୍ଗରେ ମିଶାଇ ଗୋଳାଇ ଦେବା। ମୁଁ ଛତୁ ସିଝାଇବା ସମୟରେ ଲୁଣ ଦେଇନଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧ ଗ୍ଲାସ୍ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ବେସର ଫୁଟିଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମର ପାଳ ଛତୁର ବେସର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।